ବସେ ମେଡିକାଲ ନେଇଚାଲ।
ହେ ଭଗବାନ! ହୟ ବାବୁ, ରାସ୍ତାରେ କ'ଣ ଲେଖା ହେଇଛି ଆପଣ କ'ଣ ଜାଣିପାରୁନାହାନ୍ତି? ହଁ, ଆପଣ ଟିକେ ଶୁଣିଲେ, ଏଇଠି ରାସ୍ତାରେ ଟିକେ ଯଦି ଏପଟ ସେପଟ ହେଇଥାନ୍ତା, କ'ଣ ଅବସ୍ଥାଟା ହେଇଥାନ୍ତା କହିଲେ? ଭଗବାନଙ୍କ ଦୟାରୁ ଆପଣ ବଞ୍ଚିଗଲେ, ତା ନହେଲେ ଜୀବନଟା ପୁରା ଠକିନା ପଳେଇଥାନ୍ତା।
ନାଇଁ।
କ'ଣ ନାଇଁ ନାଇଁ ମାନେ ମାନେ ହଉଛନ୍ତି? ହୟ ବାବୁ, ରାସ୍ତାଘାଟରେ କ'ଣ ଲେଖା ହେଇଛି ଏଇଟା କ'ଣ ଆପଣ ପଢୁନାହାନ୍ତି? ଆପଣ ତ ଶିକ୍ଷିତ ବ୍ୟକ୍ତି ପରି ଜଣାପଡୁଛନ୍ତି। ଯଦି ରକ୍ତ ଦେବାର ଅଛି ତାହେଲେ ଡାକ୍ତରଖାନା ଯାଉନାହାନ୍ତି, ସେଠି ଯାଇକି ରକ୍ତ ଦେବେ। ଏଇ ରାସ୍ତାଘାଟରେ ଆପଣଙ୍କ ମୁଣ୍ଡରୁ ତ ରକ୍ତ ବାହାରୁଛି।
ନାଇଁ ନାଇଁ, ମୋର କିଛି ହେଇନି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମେଡିକାଲ ଏଠି କୋଉଠି ବି ପାଖ ପାଖରେ ମେଡିକାଲ ଦେଖାଯାଉନି। କ'ଣ ଯେ ଏବେ ମୁଁ କରିବି? ଛିଲୋ, କି ଗନ୍ଧ! ହୟ ବାବୁ, ଆପଣ ମଦ ପିଇଛନ୍ତି ନା? ହଁ, ଏବେ ବୁଝିଲି। ଏସବୁ ଆପଣ ରାସ୍ତା ଉପରେ ଗାଡ଼ି ଚଲାଉନଥିଲେ ମ, ଏସବୁ ହଉଛି ମଦର କମାଲ। କ'ଣ ଆସ୍କା ଫଟି ନା?
ଓ, stop it!
ଇସ୍, ମାର ଡାଲା ରେ। ବୁଝିଲି ପରା, ଏସବୁ ହଉଛି ଏଇ ମଦର କମାଲ। ଆଚ୍ଛା ବାବୁ, ଗୋଟେ କଥା କହିବି? ମତେ ଲାଗୁଛି, ମତେ ଗୋଟେ କଥା କୁହନ୍ତୁ ତ, ଆପଣ ଦେଖିବାକୁ ତ ପୁରା ହ୍ୟାଣ୍ଡସମ୍ ଟୋକାଟା ହେଇଛନ୍ତି। ଯଦି ଚାକିରି ବାକିରି ନ ମିଳୁଛି, ମୁଁ ଶୁଣିଛି ଏଇ ଯାତ୍ରା ପାର୍ଟିର ହିରୋମାନେ ସେମାନେ ଗୋଟେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଆନ୍ତି। ଯଦି ଚାକିରି ବାକିରି ନ ମିଳିଲା, ଯାତ୍ରା ପାର୍ଟିକୁ ପଳେଇଥାନ୍ତେ, ସେଠି ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଥାନ୍ତେ। ଏମିତି ମଦ ପିଇକି ରାସ୍ତାଘାଟରେ।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଆଚ୍ଛା, ତମ ନାଁ ସୋନା ନା? ସତ କୁହ।
ସୋନା, ବୁଝିଲି ବୁଝିଲି ବୁଝିଲି। ନିଶାଟା ତାହେଲେ ଏବେ ଯାଏଁ ବି ଖସିନି।
ଆରେ ନାଇଁ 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 ନାଇଁ, ମୁଁ ଏକଦମ ଠିକ ଅଛି। ଆଚ୍ଛା, ସତ କୁହ ତମେ।
ସୋନା ସିଏ କିଏ? ହଁ, ବୁଝିଲି ତାହେଲେ, ଏସବୁ ହଉଛି ସେଇ ପ୍ରେମର କମାଲ। ଆପଣ ପ୍ରେମରେ ଫେଲୁଅର ହେଇ ମଦ ପିଉଛନ୍ତି। ଆଉ ଯଦି ନୁହେଁ, ଆଉ ଯଦି ମୋତେ ମିଛ କହୁଛନ୍ତି, ତାହେଲେ ଗୋଟେ କଥା ମନେ ରଖିବେ ବାବୁ, ପ୍ରେମରେ ଫେଲୁଅର ହେଲେ ଆଉ ନିଜ ପ୍ରେମକୁ ଫେରାଇ ଆଣିବା ପାଇଁ ହେଲେ ଯଦି ଆପଣ ବାଟରୁ ଅବାଟକୁ ଯିବେ କି ସେଥିପାଇଁ ମଦ ପିଇବେ, ଛାଡ଼ିକି ଚାଲି ଯାଇଥିବା ମଣିଷଟା କେବେ ପାଖକୁ ଫେରି ଆସିବନି।
ଆରେ ନାଇଁ ନାଇଁ ନାଇଁ, ମୁଁ ଏକଦମ ଠିକ ଅଛି। ଆଚ୍ଛା, ସତ କୁହ, ତମେ କ'ଣ ମୋ ସୋନା ନୁହଁ?
ଗୋଟେ କଥା କହିବି ବାବୁ, ପୁରୁଣା ପ୍ରେମକୁ ଫେରାଇ ଆଣିବା ପାଇଁ ନିଶା ନୁହେଁ, ତପସ୍ୟା ଦରକାର।
ନା ନା, ଇଏ ମୋ ସୋନା ନୁହେଁ। ସୋନା ହେଇଥିଲେ ତା ମତେ କ'ଣ ସେ ଚିହ୍ନି ପାରିନଥାନ୍ତା? ତା ରୁଦ୍ରକୁ କ'ଣ ଚିହ୍ନି ନ ଚିହ୍ନିଲା ଭଳି ଚାଲି ଯାଇଥାନ୍ତା? କିନ୍ତୁ ଇଏ ଝିଅ ତ ଠିକ୍ ସେଇ କଥା କହୁଛି ଯେଉଁ କଥା ମୋ ସୋନା କୁହେ।
ଇସ୍, ମାର ଡାଲା ରେ।
କାହିଁକି କେଜାଣି ତମକୁ ଦେଖିଲା ପରେ ମତେ ଲାଗୁଛି ମୋ ତପସ୍ୟାର ଫଳ ଖୁବ୍ ଶୀଘ୍ର ମିଳିବ। ସାତ ରଙ୍ଗ ନେଇ ଫେରି ଆସିବ ଫଗୁଣ ମୋ ମନବରଙ୍ଗୀର ସହରକୁ। କାହିଁକି ନା ତମ ପାଉଜର ରୁଣୁଝୁଣୁ ଶବ୍ଦ କହୁଛି ମତେ ତମେ ପାଗଳ କରିଦେଇଛ। ତମ କଥାବାର୍ତ୍ତା ପାଗଳ କରିଛି ସେଇ ରାଗିଣୀ। ତମେ ମତେ ଛୁଇଁଦେଲନି ଯେ ଲକ୍ଷେ ବର୍ଷର ଶୋଷକୁ ଆହୁରି ବଢ଼େଇ ଦେଲ। ଆରେ ଆସ, ଏଇ ଛାଇ ଆଲୁଅ ଖେଳ ଭିତରେ ମତେ ଟିକେ ମୁକ୍ତି ଦିଅ। ଆରେ ଆସ, ଆରେ ଆସ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସାରା, ଏମିତି ରହିବ ଜୀବନ ସାରା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିଛି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିଛି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଅଧା ରଖିଥିବୁ ମୋ କରି, ଅଧା ରଖିଥିବୁ ମୋ କରି, ସାଥିରେ ସଦା ରହିଥିବ, ରହିଥିବ।
ରହିଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ,
3 ଲକ୍ଷ 2, 4 ଲକ୍ଷ, 4 ଲକ୍ଷ 1, 4 ଲକ୍ଷ 2, 5 ଲକ୍ଷ, 5 ଲକ୍ଷ 1, 5 ଲକ୍ଷ 2, 10 ଲକ୍ଷ।
ଆଲେ ସତ୍ୟା, ଆଉ କାହିଁକି ବସି ରହିଛୁ? ତତେ କଣ କିଛି ଶୁଭିଲାନି? ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ। କୋର୍ଟରୁ ହାକିମ ବାବୁ ଆସିଥିଲେ। ବାପ ଅଜା ଭିଟା ମାଟିଟା 10 ଲକ୍ଷ ଟଙ୍କାରେ ଅନ୍ୟ କାହାକୁ ନିଲାମ କରିଦେଲେ। ଆଲେ ସତ୍ୟା, ତୁ କାହିଁକି ବସିଛୁ? ସତ୍ୟା, ଉଠ, ଯିବା, ଉଠ। ଆଲେ ତୁ ଏଠି ବସିଲେ ସେମାନେ କଣ ଛାଡ଼ିଦେବେ ବୋଲି ଭାବୁଛୁ? ଆଲେ ଉଠୁ ସତ୍ୟା, ଉଠୁ।
ନାଇଁ, ଯିବିନି ମୁଁ। ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ଯିବାକୁ ହବ ଲୋ ଭାଉଜ, ଏ ଘରଟା ପରା ଆଉ ଆମର ହେଇକି ନାହିଁ।
କିଏ କହିଲା? କିଏ କହିଲା ଆମର ହେଇନାହିଁ? ଏଇ ଦେଖେ, କାନ୍ଥ ଫାଟି ଆ କରିଛି, ଛଣ ଚପର ଦେଇ ଟପ ଟପ ହେଇ ବର୍ଷା ପାଣି ଝରୁଛି। ତଥାପି କାଦୁଅ ଚଟାଣରୁ ବାହାରୁଥିବା ମହକ କହୁଛି, ଏ ତମେ ମାନେ ମତେ ଛାଡ଼ି କୁଆଡ଼େ ବି ଯାଅନି ରେ, ଏ କୁଆଡ଼େ ବି ଯା।
ଆଲେ ସତ୍ୟା, ଛାତିଟା ତ ଫାଟି ଲହୁ ଲୁହାଣ ହୋଇଯାଇଛି। ତୁ କଣ ଭାବୁଛୁ ପୋଲିସ ବାଲା ମାଡ଼ ମାରି ପିଠିଟାକୁ ଲହୁ ଲୁହାଣ କଲେ ତୋ ମନ ଶାନ୍ତି ହେଇଯିବ?
ଜାଣିଛ ନା, ଯୋଉଦିନ ମୁଁ ପ୍ରଥମ ଥର ଏଇ ଘରକୁ ଆସିଲି, ଏଇ ଘର କଣରେ ବସିଥାଏ, ଇଏ ଘର ତ ମୋ ପାଇଁ ଘର ନୁହେଁ, ଚକା ଆଖିର ଚଉବା। ମନେ ପକେଇଲ, ମନେ ପକେଇଲ ତମେ, ମହାବାତ୍ୟାରେ କେତେ ବଡ଼ ବଡ଼ ଘର ଭାଙ୍ଗି ଯାଇଥାଏ, ହେଲେ ଏ ଘରର ଛାତ ମୁଣ୍ଡ ଉପରେ ଛତା ପରି। ତମର ମନେ ଅଛି ନା, 4 ବର୍ଷ ତଳେ ନାହକ ସାହିରେ ନିଆଁ ଲାଗି କେତେ କେତେ ଘର ପୋଡ଼ି ଯାଇଥିଲା, ହେଲେ ଏ ଘରର କୁଟା ଖଣ୍ଡିକ ବି ପୋଡ଼ି ନଥିଲା। ତାହେଲେ ତମେ କୁହ, କେମିତି ମୁଁ ଏ ଘରୁ ଛାଡ଼ି ଚାଲିଯିବି? ଜମା ବି ଯିବିନି ମୁଁ ଏ ଘର ଛାଡ଼ି କୁଆଡ଼େ।
ଆଏ ଯିବନି କଣ? ଯେତେ ଶୀଘ୍ର ପାଉଛ ଘର ଛାଡ଼ି ଚାଲିଯାଅ, ନହେଲେ ପୁଲିସ ଡାକିକି ଧକ୍କା ମାରି ମାରି ନେଇ ଛାଡ଼ି ଆସିବ।
ମଉସା, ସେଦିନ ଏତେ ମାରିଲ ମନ ଶାନ୍ତି ହେଲାନି ଯେ ଶେଷରେ ଆମଟା ମୋ ଘର ଡିଅଟା ବି ଛଡ଼େଇ ନେଲ ନା।
ଏ ମୁଁ କଣ କଲି? ଏ ବ୍ୟାଙ୍କ ବାଲା ନିଲାମ କଲା, ଆଉ କିଏ ନେଇଥାନ୍ତା, ମୁଁ ନେଇଗଲି।
ମଉସା, ଆପଣ ଚାହିଁଲେ ଆମେ ଆଉ କିଛି ଦିନ ଏଇଠି ରହିପାରିବୁ। ତା ଛଡ଼ା ଭାଇଙ୍କ ଦେହଟା ଟିକେ ଭଲ ନାହିଁ। ଭାଇଙ୍କ ଦେହଟା ଭଲ ହେଇଗଲେ ଆମେ ଆପେ ଆପେ ଏଠୁ ଚାଲିଯିବୁ ମଉସା।
ହଁ ମଉସା, 2 ଦିନ ମୋ ଦେହଟା ଏତେ ଖରାପ ଯେ ପାଦ ଉଠେଇଲେ ମୋ ମୁଣ୍ଡଟା କଣ ହେଇଯାଉଛି। ମଉସା, ତା ଛଡ଼ା ବାହାରେ 3 ଦିନ ହେଲା ବର୍ଷା ଲାଗି ରହିଛି। ଏ ବର୍ଷା ପବନରେ ଆମେ କୁଆଡ଼େ ଯିବୁ ମଉସା?
ଇରେ କୁଆଡ଼େ ଯିବ କଣ?
ରେ, ସ୍କୁଲ ବାରଣ୍ଡା ପଡ଼ିଛି ପୁରା, ସେଇଠି ରହିଯିବ।
ମଉସା, ସାଙ୍ଗରେ ବଢିଲା ଝିଅଟା ଅଛି। ଆଜିକାଲି ଯୁଗକାଳ ଯାହା ହେଲାଣି, ସାଙ୍ଗରେ ବଢିଲା ଝିଅଟାକୁ ନେଇ ବାହାରେ ବୁଲିବାଟା କଣ ଠିକ ହଉଛି?
ରେ, ତାଳ ଗଛ ଭଳିଆ ଦିଟା ଭେଣ୍ଡା ଭାଇ ଅଛନ୍ତି। କିରେ, ତମ ଝିଅକୁ ନେଇକି କିଏ ରେପ୍ କରିଦଉଛି?
ମଉସା!
ହାଁ, ଏଠି ଯିବ ନା ଦେଖିବ ନା? ହଁ ପୁଲିସ ବାବୁ।
ମଉସା!
ଯେତେ ଶୀଘ୍ର ବାହାର, ମୁଁ ତାଲା ଠୁକିବି।
ନାଇଁ ମଉସା, ମୁଁ ଆପଣଙ୍କ ହାତ ଯୋଡୁଛି, କହିବେ ଯଦି ମୁଁ ଆପଣଙ୍କ ଗୋଡ ତଳେ ବି ପଡ଼ିବି।
ଏ ଭାଉଜ, ତୋ ଆଖିରୁ ଧାର ଧାର ଲୁହ ବହିଗଲେ ବି ଆଉ ହୃଦୟଟା ତରଳି ଯିବନି ଲୋ ଭାଉଜ। ଆମ ଭାଗ୍ୟରେ ଯେତେବେଳେ ଲେଖା ହେଇଛି କୋଉ ସ୍କୁଲ ବାରଣ୍ଡା କି କୋଉ ଗଛ ମୂଳ, ଆମକୁ ତ ଯିବାକୁ ହବ ନା ଭାଉଜ। ଏ ଭାଉଜ, ଆଉ ମନ ଦୁଃଖ କରନି, ଚାଲ ଚାଲ ଭାଉଜ।
ଘର ଅଗଣାରେ ବୃନ୍ଦାବତୀ ଚଉରା, ଚଉରା ଉପରେ ତୁଳସୀ ଗଛ।
ଆଲୋ, ପାଣି ଦଉଥିଲି ବୋଲି ଗଛଟା ବଞ୍ଚିଥିଲା। କାଲିଠାରୁ ପାଣି ନ ପାଇଲେ ଗଛଟା ମରିଯିବ ଲୋ।
ଆଉ ଏ ଘର ଅଗଣାରେ ଥିବା ତୋଟା ପଲେଇ ଆମ୍ବ ଗଛଟା।
ବଡ଼ ହେଇଥିଲେ ବୋଲି ସିନା ଥିଲା, ଆରେ ଆମେ ଚାଲିଗଲେ ଗାଈ ଗୋରୁ ପଶି ଖାଇଛି।
ଆଉ ଏ ଘର ଅଗଣାରେ ପଡିଥିବା ତିନି ତିନି ପିଲାଙ୍କ ପାଦ ଚିହ୍ନ।
ଆଲୋ, ନୂଆ ପାଦ ପଡ଼ିଲେ ପାଦଟା ମିଳେଇ ଯିବ ଲୋ।
ଓ ଚାଲ।
ଚାଲ ଭାଉଜ।
ଆରେ ତମେ ମାନେ ଶୁଣିଯାଅ ରେ। ଆରେ ତମେ ମାନେ ଏତେ ସ୍ୱାର୍ଥପର ହେଇଗଲ କେମିତି? ତମକୁ କଣ କିଛି ଶୁଭୁନି? ଏଇ ଦେଖିଲ, ଦେଖିଲ ଛୁଆଟା କେମିତି କାନ୍ଦି କାନ୍ଦି କହୁଛି। ଆରେ ତମେ ମାନେ ମତେ ସାଥିରେ ନ ନେଇ ଯାଉଛ କେମିତିରେ?
ଭାଇ, ତମେ କାହା କଥା କହୁଛ?
ଆରେ ଆମ ପୁଅ କଥା କହୁଛୁ ରେ। ଦେଖ ସେ ସେଠି କେମିତି ବସି ଘୁମୁରି ଘୁମୁରି କାନ୍ଦୁଛି, କହୁଛି ମତେ ନ ନେଇ ତମେ କେମିତି ଏକୁଟିଆ ଚାଲି ଯାଉଛ ରେ?
କେତେ ବଡ ହତଭାଗିନୀଟି ମୁଁ। ଗଲାବେଳେ ମୁଁ ମୋ ପୁଅକୁ ଛାଡ଼ି ଦେଇ ଚାଲୁଛି। ଏ ଧନ, ତୁ ଜମା ବି ବ୍ୟସ୍ତ ହନା ରେ। ଗଲାବେଳେ ମୁଁ ତତେ ମୋ ସାଥିରେ ନେଇକି ଯିବି। ଜମା ବି ବ୍ୟସ୍ତ ହନି, ତୁ ଏଇଠି ଅପେକ୍ଷା କର, ମୁଁ ତତେ ଗଲାବେଳେ ମୁଁ ମୋ ସାଙ୍ଗରେ ନେଇକି ଯିବି।
ଭାଇ, ଭାଉଜ, ତମେ କାହା କଥା କହୁଛ? କାହା ପାଇଁ ବ୍ୟସ୍ତ ହଉଛ?
ଆମେ ଆମ ପୁଅ ପାଇଁ କଥା ହଉଛୁ, ଆମେ ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ଏଇ, ତମେ ଏଇଠି ଅପେକ୍ଷା କରୁଥ, ମୁଁ ମୋ ପୁଅକୁ ନେଇକି ଆସୁଛି। ଅପେକ୍ଷା କର।
ଦେଖୁନ, ଲଙ୍କା ଯେତେ ପାଚିଲେ ସେତେ ରାଗ। ଏ ବୟସରେ ଆଙ୍କ ପୁଆ ସୁହାଗ ସରୁନି।
ହଁ, ସିଏ ଆମ ବଡ ପୁଅ।
ଓ ବଡ ପୁଅ। ଶୀଘ୍ର ବାହାର।
ଚାଲ, ଏଥର ଆମେ ପଳେଇ ଯିବା।
ଏଇ! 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 ଏ ଦେଖ, କୁଆଡ଼େ ଯାଉଛ ଢୋଲ ନେଇକିରି? ଏ ଘର ନିଲାମ ହେଲା ପୂର୍ବରୁ କୌଣସି ଜିନିଷ ଘରକୁ ଗୋଟା ଯାଇପାରିବନି, ଯାଇପାରିବନି।
ମଉସା,
ଆରେ ତାରି ପାଇଁ ମୋ
ମଉସା,
ନାଇଁ ମଉସା, ମୁଁ ଏଠାରୁ ଯାଇପାରିବିନି ମଉସା।
ମଉସା,
ନାଇଁ
ମଉସା, ଆରେ ତମେ ଗୋଟେ ମଣିଷ ନା ଗୋଟେ ଅମଣିଷ? ଆରେ ତମ ଭିତରେ ଗୋଟେ ମଣିଷ ପଣିଆ ବୋଲି କିଛି ନାହିଁ।
କଣ କହିଲୁ? ମୁଁ ମଣିଷ ନୁହଁ ଅମଣିଷ? ଆରେ ଏଇ ଢୋଲ କଥା କହୁଛ, ଦେଖ ଢୋଲ କେମିତି ଭାଙ୍ଗିବି।
ମଉସା, ମଉସା,
ନାଇଁ ମଉସା, ନାଇଁ ମଉସା।
ନାଇଁ ମଉସା, ନାଇଁ ମଉସା, ନାଇଁ ମଉସା।
ନାଇଁ ମଉସା। ଆରେ ଆକାଶ, ମଉସା କଣ କହିଗଲେ କଣ ଶୁଣି ପାରିଲୁନି? ଏଣିକି ଡେରି କଲେ ଆମକୁ ପୋଲିସ ଲଗେଇ ମାଡ଼ ମାରିବେ। ଆରେ ଯା ଦେଖ ରୂପା କୁଆଡ଼େ ଗଲା। ଆରେ ଯା ଦେଖ।
ମଉସା, ତାହେଲେ ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ପୋଲିସକୁ ଡାକିବେ, ଯାଆନ୍ତୁ।
ଆରେ ତମେ ସମସ୍ତେ ମିଶି ଡ୍ରାମା କରୁଛ। ହଉ ମୁଁ ଯାଉଛି। ଓ ପୁଲିସ ବାବୁ, ପୁଲିସ ବାବୁ,
ଏ ଆକାଶ, ଆରେ ଦେଖେ ମୋ ରୂପା କୁଆଡ଼େ ଗଲା, ଦେଖେ। ଆରେ ଯାଇ ଦେଖେ।
ହଉ ଭାଇ, ଠିକ ଅଛି।
ମୋ କଥା ଟିକେ ଶୁଣ ରୂପା।
ଛାଡ଼ କହୁଛି, ଛାଡ଼ ମୋ ହାତ କହୁଛି, ଆରେ ଛାଡ଼ କହୁଛି।
ଆରେ କଥା ଟିକେ ଶୁଣ।
କିଏ ଇଏ ତତେ ଏମିତି?
କହୁନ, ଚୁପ୍ ହେଇ ଛିଡ଼ା ହେଲା କାହିଁକି? ଏତେ ସ୍ୱାର୍ଥପର ତମେ। ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜ ଲୋକଙ୍କ ପାଖରେ ଛିଡ଼ା ହେବା ମଣିଷ ପଣିଆର ପରିଚୟ। ହେଲେ ତମେ କଣ କରିବାକୁ ଯାଉଥିଲ?
ଓହୋ ବାବୁ, ତମକୁ ମୁଁ କେତେ ଥର କହୁଛି ତମେ ଟିକେ ପାଟି ଚୁପ୍ କରି ଛିଡ଼ା ହୁଅ।
କାହିଁକି ଚୁପ୍ କରିବି? ତମ ଘରେ ବି ସମସ୍ତେ ଜାଣନ୍ତୁ ତମେ କେତେ ହୀନମାନର ଶିକାର ହେଇ କଣ କରିବାକୁ ଯାଉଥିଲ। କେତେ ବଡ଼ ଭୁଲ।
ଭୁଲ କରିବା ପାଇଁ ଯାଉଥିଲେ? କୋଉ ଭୁଲ କରିବା ପାଇଁ ଯାଉଥିଲେ ସେ?
ବାବୁ, ମୁଁ ଆପଣଙ୍କୁ କେତେ ଥର କହିବି ଟିକେ ପାଟି ଚୁପ୍ କରି ଛିଡ଼ା ହୁଅ ବୋଲି, ତମ କଣ ମୋ କଥା କିଛି ଶୁଭୁନି?
ବାବୁ କୁହ ବାବୁ, ମୋ ରୂପା କଣ କରିବା ପାଇଁ ଯାଉଥିଲା?
ଆପଣମାନଙ୍କର ଘର ନିଲାମ ହୋଇଗଲା, ଆପଣମାନେ ସବୁ ବେସାରା ହୋଇଗଲେ। ସେଇ କଥା ଭାବି ରୂପା ଗାଡ଼ିଆକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲେ।
ଆଲୋ ଏ ରୂପା, ଆଲୋ ଘରଟା ସିନା 10 ଲକ୍ଷ ଟଙ୍କାରେ ନିଲାମ ହେଇଗଲା, ହେଲେ ତ ଶକରା ଭାଇଟା କଣ ମରିଗଲା?
ରୂପା, ଏଇ ରୂପା, ମୁଣ୍ଡ ଉପର ଛାତଟା ନିଲାମ ହେଇଗଲା ବୋଲି ତମର ଏ ସତ୍ୟ ଭାଉଜର ଚିରା ପଣତଟା କଣ ନିଲାମ ହେଇଗଲା?
ଭାଉଜ,
ଖରା ବର୍ଷା ଶୀତ କାକରରେ ସେ କଣ ତା ଚିରା ପଣତକୁ ତମମାନଙ୍କ ଉପରେ ଘୋଡ଼େଇ ପାରିବ?
ଭାଉଜ,
ରୂପା ଲୋ, ଏ ରୂପା,
ଭାଇ,
ଆରେ କେହି ନଥିଲେ ପରା, ତୋର ଏ ମୂର୍ଖ ସାନ ଭାଇଟା ତୋ ପାଖରେ ଥିଲା। ଆରେ ସିଏ କଣ ତ ଚାରିପାଟରେ ବାଡ଼ ହେଇପାରିନଥାନ୍ତା ଯେ ଆରେ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ।
ଭାଇ,
ତମ
କିଛି କହିପାରିଲିନି ଲୋ ଭାଇ।
ଭାଇ ଠିକ କଥା କହିଛନ୍ତି ରୂପା। ଚାଲୁଥିବା ବାଟୋଇର ବାଟ କେବେ ବି ସରେନି। ପାଦଟା ସେଇଠି ଅଟକି ଯାଏ ଯୋଉଠି ତା ପାଦଟା ଅଟକି ଯାଏ। ମୋର ଏତିକି ବିଶ୍ୱାସ, ତମ ବାଟ କେବେ ବି ସରିବନି କି ତମ ପାଦ କେବେ ବି ଅଟକିବନି। ମୁଁ ଆସୁଛି।
ହେଲେ ଆମ ବାଟ କୁଆଡ଼େ?
ଆମ ବାଟ ସିଆଡ଼େ, ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ। ଏହି କଥାଟାକୁ ଆମେ ଭାବି ଆମ ମନଟାକୁ ବୁଝେଇ ଦେବାକୁ ପଡିବ।
ମୁଁ କଣ ବୁଝଉନି କି? ହେଲେ ଯେତେ ବୁଝେଇଲେ ବି ଏ ଅମାନିଆ ଆଖି ବୁଝୁନି କି ଲୁହ ବି ବୁଝୁନି।
ଆଲୋ, କେମିତି ବୁଝିବ? ଏଠି ପରା ଆମ ପାଇଁ ଆଖି ଅବୁଝାକୁ ଲୁହ ଅବୁଝା।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, ମା ମନ ବୁଝି ହୁଏ ନା। ଓ ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, ମା ମନ ବୁଝି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଆରେ କୁଆଡେ ଯିବ ରେ? ତମମାନେ ସମସ୍ତେ ଚାଲ, ମୋ ଘରେ ରହିବ। ଆରେ ଚାଲ।
ସଙ୍ଗାତ।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଆରେ ତମମାନେ ସବୁ କୁଆଡେ ଯାଉଥିଲ? ଆରେ ମୁଁ ପରା ଅଛି। କୁଆଡେ ଯାଉଥିଲ?
ହେଲେ ସଙ୍ଗାତ, ଏତେ ଜଣ ଲୋକ କଣ ଆମେ ତମ ଘରେ ଜାଗା ହବ ନା କଣ?
ହଁ ସଙ୍ଗାତ, ଏତେ ଲୋକ ଆମେ ରହିବୁ କେମିତି?
ତା ମାନେ ତମେ ଏମିତି ଛାଡି ଚାଲିଯିବ? ଆରେ ମୁଁ କଣ ତମଠାରୁ ଏତେ ପର ହେଇଗଲି?
ନାଇଁ, ଆମେ ଭାବୁଥିଲୁ ଆମେ ଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିବୁ।
ସଙ୍ଗାତ।
ତମମାନେ ଯାଇ ବାତ୍ୟା ଆଶ୍ରୟସ୍ଥଳରେ ରହିବ?
ହଁ,
ଆରେ ମୁଁ କଣ ମରିଗଲି? ଏ ଅଜିଆ ନାୟକ ବଞ୍ଚିଛି। ତମମାନେ ସବୁ ମୋ ଘରେ ରହିବ।
ହେଲେ ସଙ୍ଗାତେ, ମୁଁ ପରା କହିଲି ଏତେ ଲୋକ କଣ ତମ ଘରେ ଜାଗା ହେବେ?
ହରେ ସଙ୍ଗାତ, ହରେ ସଙ୍ଗାତ, ତୋ ସଙ୍ଗାତ ଠିକ କଥା କହୁଛି। ଆମେ ଏତେ ଲୋକ ତୋ ଘରେ କେମିତି ଜାଗା ହବୁ ରେ?
ନାଇଁ ରେ ସଙ୍ଗାତ, ତମେ ଆଜିଠୁ ଏଇଠି ରହିବ। ମୋ ଘରେ ଜାଗା ଅଛି ତମମାନଙ୍କ ପାଇଁ। ତମମାନେ ସବୁ ଆଜି ଏଇ ଘରେ ରହିବ।
ସଙ୍ଗାତ।
ଆରେ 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 ଆରେ, ଇଏ କଣ କାନ୍ଦୁଛନ୍ତି? ଆରେ ପୁରା ମୋ ପେଟରେ ମୂଷା ଦୌଡ଼ିଲାଣି, ୟାଙ୍କର କାନ୍ଦ କଟା ସରୁନି। ଏ ଭାଉଜ ରୂପା, ବୋଲୁଥିଲା କଣ ଖାଇବା କରିଦେବୁ, ମୋ ପେଟଟା ପୁରା ପଡ଼ିଲାଣି, ମୁଁ ଆଉ ରହିପାରିବିନି। ଅଜୟ ତ କହିଲେ ରହିବନି।
ହଁ ହଁ, ଚାଲ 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 ଚାଲ।
ଯା ଯା,
ଏ ଭାଉଜ ଚାଲ, ମୋର ଏ ପେଟୁ ଭାଇଟା ପାଇଁ କଣ ଟିକେ ରୋଷେଇ କରିବା, ସିଏ ବସିକି ଗେଫିବ। ଚାଲ।
ଚାଲ।
ସତ୍ୟା, ସତ୍ୟା, ଆରେ କଣ ହେଲା ସତ୍ୟା? ଆକାଶ, ଆରେ ତୋ ଭାଉଜକୁ ମେଡିକାଲ ନେଇ ଚାଲେ।
ଚାଲ ଭାଇ, ଚାଲ ଭାଇ, ଚାଲ।
ଆରେ ଉଠା। ଲାଗୁନି ସାଙ୍ଗ।
ସଙ୍ଗାତ, ତୁ ଜମା ବ୍ୟସ୍ତ ହନା, ମୋ ସଙ୍ଗାତୁଣି ନିଶ୍ଚିତ ଭଲ ହେଇଯିବେ। ମୁଁ ଡାକ୍ତରବାବୁଙ୍କ ସହିତ କଥା ହେଇ ଆସିଛି।
ତୁ ସତ କହୁଛୁ ସଙ୍ଗାତ, ମୋ ସତିଆଟା ଭଲ ହେଇଯିବ? ଆରେ କହ ସଙ୍ଗାତ, ମୋ ସତିଆର କିଛି ହେଇନି ତ?
ଆରେ ହଁ, ନିଶ୍ଚୟ ଭଲ ହେଇଯିବେ, କିନ୍ତୁ
ଆରେ କିନ୍ତୁ ପୁଣି କଣ? ଏ ସଙ୍ଗାତ, ତୁ ମତେ କିଛି ଲୁଚଉନୁ ତ ସଙ୍ଗାତ? ଆରେ ସଙ୍ଗାତ, ସତ କରେ ସଙ୍ଗାତ, ଆରେ ତତେ ମୋ ରାଣ।
ସଙ୍ଗାତୁଣିଙ୍କର ଗୋଟେ ବଡ଼ ଅପରେସନ କରିବାକୁ ପଡ଼ିବ। ଆମକୁ 5 ଲକ୍ଷ ଟଙ୍କା ଦରକାର।
ସଙ୍ଗାତ, ଲକ୍ଷେ ନୁହଁ କି 2 ଲକ୍ଷ, 5 ଲକ୍ଷ ଟଙ୍କା। ଆରେ ସଙ୍ଗାତ, ଏତେ ଗୁଡ଼ିଏ ଟଙ୍କା ମୁଁ ପାଇବି କେଉଁଠି ସଙ୍ଗାତ? ତାହେଲେ ମୋ ସତିଆଟା କଣ ମରିଯିବ ସଙ୍ଗାତ?
ନାଇଁ ସଙ୍ଗାତ, ନାଇଁ। ଆରେ ହେ, ତୁ କାହାକୁ ମରିଯିବା କଥା କହୁଛୁ? ତତେ ଟିକେ ଜର ହେଲେ ଯେ ଗାଁ ନଈରୁ 100 ଗରା ପାଣି ଆଣି ବୁଢ଼ୀ ଠାକୁରାଣୀକୁ ଗାଧେଇ ଦିଏ, ଢୋଲ ବାଡ଼େଇ ବାଡ଼େଇ ତୋ ହାତ ଦରଜ ହେଇଗଲେ ଯେ ସାରା ରାତି ଉଜାଗର ରହି ରସୁଣ ତେଲକୁ ଫୁଟେଇ ତୋ ଦେହରେ ମାଲିସ କରିଦିଏ, ତୁ ତାରି ମରିବା କଥା କହିପାରୁଛୁ?
ସଙ୍ଗାତ,
ଆରେ ତୋ ଘର ଢିଅ ସିନା ବିକ୍ରି ହେଇଯାଇଛି, ମୋ ଘର ଢିଅ ତ ଅଛି।
ଏ ସଙ୍ଗାତ,
ଦରକାର ପଡ଼ିଲେ ମୋ ସଙ୍ଗାତୁଣୀ ପାଇଁ ଘର ଢିଅ ତ ଛାଡ଼, ମୁଁ ମୋ ନିଜକୁ ବିକ୍ରି କରିଦେବି।
ସଙ୍ଗାତ,
ତୁ ବ୍ୟସ୍ତ ହନା, ଏ ଆକାଶଟା ଔଷଧ ଆଣି ଆସୁ, ତାକୁ ସଙ୍ଗାତୁଣୀ ପାଖରେ ଛାଡ଼ି ଦେଇ ଆମେ ଟଙ୍କା ଯୋଗାଡ଼ କରି ବାହାରି ଯିବା।
ଠିକ ଅଛି ସଙ୍ଗାତ, ମୋ ଆକାଶଟା ଆସିବା ଯାଏ ଆମେ ଅପେକ୍ଷା କରିବା।
ହଁ ହଁ,
ଠିକ ଅଛି।
ଏଇ, କିଏ ତମେମାନେ? କାହିଁକି ଏତେ ଜୋର ପାଟି କରୁଛ? ତମକୁ କଣ ଦେଖାଯାଉନି? ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ସାଇଲେନ୍ସ ଜୋନ୍ ବୋଲି।
ମାନେ ଆମେ
କଣ ମାନେ ଆମେ? ନା ନା, କଣ ମାନେ ଆମେ? ଆଉ ତମେ ସେପଟୁ କରି କଣ ମୁହଁ ଛିଡ଼ା ହେଇଛ? ପଚାରୁଛି ପରା, କିଏ ତମେ? ତମକୁ କଣ ଶୁଭୁନି? କିଏ ତମେ?
ମା,
ତମେ ଏଠି?
ମୋ ସତିଆଟାର ଦେହ ଖରାପ, ମୋ ସତିଆଟାକୁ ଆଣି ମେଡିକାଲ ଆଣି ଆସିଛୁ।
ଦେଖ, ଏଇଟା ସରକାରୀ ହସ୍ପିଟାଲ ନୁହେଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇ ଫାଇ ଲୋକଙ୍କର ଟ୍ରିଟମେଣ୍ଟ କରାଯାଏ, କୋଉ ଛୋଟ ଲୋକ ଭିକାରୀ ମାନଙ୍କର ନୁହେଁ।
ହ୍ୟାଲୋ, ଓଟି ରେଡି କର, ମୁଁ 15 ମିନିଟ୍ ପହଞ୍ଚୁଛି।
ଆରେ ରଜତ, ତୁ ଏଠି?
ତମେ ଏଠି?
ଏ ସଙ୍ଗାତ, ଆଉ ବ୍ୟସ୍ତ ହନା ରେ, ଆମେ ଠିକ ଜାଗାରେ ପହଞ୍ଚେ। ମୋ ସଙ୍ଗାତୁଣୀଙ୍କର କିଛି ହବନି, ଏ ରଜତରା ପରା ଅଛି।
ଆରେ ରଜତ, ତୋ ବୋଉଟାକୁ ବଞ୍ଚେଇ ଦେ ରେ ରଜତ, ତୋ ବୋଉଟାକୁ ତୁ ବଞ୍ଚେଇ ଦେ।
ଏମାନଙ୍କୁ କହିଦିଅ, ଏଇଟା ସରକାରୀ ଦାତବ୍ୟ ଅନୁଷ୍ଠାନ ନୁହେଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ପଇସା ଡିପୋଜିଟ୍ କରାଯାଏ, ତାପରେ ରୋଗୀମାନଙ୍କର ଟ୍ରିଟମେଣ୍ଟ କରାଯାଏ।
ବୋହୁମା, ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, 5 ଲକ୍ଷ ଟଙ୍କା। ଏତେ ଟଙ୍କା ଆମ ଭଳି ଗରିବ ଲୋକ ଗୁଡାକ କୋଉଠୁ ଆଣିବୁ ବୋହୁମା?
ଟଙ୍କା ନାହିଁ ଯଦି ତାହେଲେ ନର୍ସିଂ ହୋମକୁ ଆସୁଥିଲ କାହିଁକି?
ରଜତ, ଆରେ ଆମେ ଏଠିକି ଆସିଥିଲୁ ରେ, ଗାଁ ଡାକ୍ତରଖାନା ଯେତେବେଳେ ତୋ ବୋଉକୁ ଫେରେଇ ଦେଲା, ଲୋକମାନେ କହିଲେ ଏଇଠିକି ନେଇଗଲେ ତୋ ବୋଉଟା ଭଲ ହେଇଯିବ ରେ, ସେଇଥିପାଇଁ ଆମେ ଏଠିକି ନେଇ ଆସିଛୁ।
ଆଉ ତା ନ ହେଇଥିଲେ ତମ ସ୍ତ୍ରୀଟା ମରି ଯାଇଥାନ୍ତା, କଣଟା ଭାସି ଯାଇଥାନ୍ତା।
ନାଇଁ ବୋଉମା,
ତମ ସ୍ତ୍ରୀ ଏମିତିରେ କୋଉ ଦେଶର ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହେଁ ଯେ ମରିଗଲେ ଦେଶଟା ଭାସି ଯାଇଥାନ୍ତା।
ବୋଉମା, ବଡ଼ ଯା ବଡ଼ ଭଉଣୀ, ତମେ ସଙ୍ଗାତୁଣୀ ବିଷୟରେ କଣ ଜାଣିଛ ମୁଁ କହିପାରିବିନି, କିନ୍ତୁ ଗୋଟିଏ କଥା ମନେ ରଖ, ଏଇ ସଙ୍ଗାତୁଣୀର ତ୍ୟାଗ ପାଇଁ ଏ ରଜତର ଆଜି ଡାକ୍ତର ହେଇଛି, ଡାକ୍ତର।
Stop it! I say stop it! କହିଲେ କଣ ଡାକ୍ତର ହେଇଛି ଡାକ୍ତର। ଇଏ ତମ ପାଇଁ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ଇଏ ଜଣେ ସାଧାରଣ କର୍ମଚାରୀ।
ବୋହୁମା, ସେ କର୍ମଚାରୀଙ୍କ ଜଣକ ହଉଛି ମୋ ଭାଇ। ମେଡିକାଲରେ ଯେ ପଡି ରହିଛି, ଏଇଟାକୁ ଡାକ୍ତର କରିବା ପାଇଁ ଯାଇ କେତେ ଦିନ କେତେ ରାତି ଆମେ ଉପାସ ରହିଛୁ। ଆମେ ଯେତେବେଳେ ଆଜି ଅସୁବିଧାରେ ପଡ଼ିଛୁ, ଭାଇ ହିସାବରେ ତୋତେ ପକଡ଼ିବାକୁ ଧର୍ମ ନୁହେଁ।
ତମେ ବଡ଼ ସ୍ୱାର୍ଥପର ମଣିଷ ମୁଁ ଦେଖୁଛି। ତମେ ଏଠି ଆସି ପାଉଣା ମାଗୁଛ।
ମଣିଷ।
ଏ, ତମେ ଚୁପ୍ କର। କଣ କହିବ ତମେ? କଣ କହିବ? ତମ ଭାଇକୁ କହିଲା ବେଳକୁ ତମକୁ ବାଧି ଯାଉଛି ନୁହେଁ? ଇଏ ତମର ସେଇ ବଡ଼ ଭାଇ ନା, ନିଜ ସ୍ତ୍ରୀକୁ ଯିଏ ଭଲ କରିବା ପାଇଁ ଭାଇକୁ ଅନ୍ୟ ପାଖକୁ ଭିକ ମାଗିବାକୁ ପଠେଇ ଦିଏ? ଆଉ ଇଏ ତମର ସେଇ ବଡ଼ ଭାଇ ନା, ଯେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ଭଉଣୀକୁ ବେଶ୍ୟାପଡ଼ାକୁ ବିକ୍ରି କରିଦିଏ? ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇବୁ? ନନସେନ୍ସ! ଆଜି ତତେ ଜୋତାରେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି।
ତୋର ଏତେ ସାହସ, ମୋରି ଆଖି ଆଗରେ ମୋ ଭାଇକୁ ଜୋତାରେ ପିଟିବ? ହାଁ? ଏତେ ସାହସ ତୋର, ମୋରି ସାମ୍ନାରେ ମୋ ଭାଇକୁ ଜୋତାରେ ପିଟିବୁ? ଆଜି ତତେ ମୁଁ ମାରିଦେବି, ମାରିଦେବି, ଆଜି ତତେ ମୁଁ ମାରିଦେବି।
ଆରେ ଆକାଶ, ଟିକେ ଚୁପ୍ ରହ ରେ। ଆରେ ଆକାଶ, ବୋହୂମାକୁ ଛାଡ଼ିଦେ ରେ ଆକାଶ।
ତୋର ଏତେ ସାହସ, ମୋ ନର୍ସିଂ ହୋମରେ ବସି ମାଲିକ ଉପରେ ହାତ ଉଠାଉଛୁ?
ତତେ ଏଇଟା ଏତେ ବାଧି ଯାଉଛି? ତୋରି ଆଖି ସାମ୍ନାରେ ଯେତେବେଳେ ସେ ତୋ ଭାଇକି ଚପଲରେ ପିଟୁଥିଲା, ସେତେବେଳେ ତୋତେ ବାଧୁନଥିଲା?
ଯିଏ ଯେମିତି କରିବ ସେ ସେମିତି ପାଇବ।
ହଁ, ଠିକ କହିଛୁ ତୁ। ଯିଏ ଯେମିତି କରିବ ସିଏ ସେମିତି କରିବ। ଆଉ ତାର ଭୁଲଟା ହଉଛି ସିଏ ତୋରି ଭାଇର ହଉଛି ଗୋଟେ ଭାଇ ବୋଲି। ଆଉ ତାର ଭୁଲ ହଉଛି ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ସେ ପୋଷିଛି।
ଆରେ ଆକାଶ, ଆରେ ତୁ ଟିକେ ଚୁପ୍ ରହିଯା ରେ।
ହେ, କାହିଁକି ଚୁପ୍ ରହିବି? ମୋରି ଆଖି ସାମ୍ନାରେ ବାଜେ ସ୍ତ୍ରୀ ଲୋକଟା ତମ ଉପରକୁ ଜୋତା ଉଠେଇବ ଆଉ ମୁଁ ଚୁପ୍ ରହିବି?
ହେ, କଣ କହିଲୁ? ନା ନା, କଣ କହିଲୁ? ମୁଁ ଗୋଟେ ବାଜେ ସ୍ତ୍ରୀ ଲୋକ?
ହଁ।
ମୁଁ ଗୋଟେ ବାଜେ ସ୍ତ୍ରୀ ଲୋକ?
ହଁ, ତମେ ଗୋଟେ ବାଜେ ସ୍ତ୍ରୀ ଲୋକ।
ଏ, ପଚାର ନ, ସେ ପରା ମତେ ବାଜେ ସ୍ତ୍ରୀ ଲୋକ କହୁଛି। ଠିଆ ହେଇଛ କଣ? ପଚାର।
କଣ କହିଲୁ? ମୋ ସ୍ତ୍ରୀ ବାଜେ ସ୍ତ୍ରୀ ଲୋକ?
ଏ,
ମୋ ସ୍ତ୍ରୀ ବାଜେ ସ୍ତ୍ରୀ ଲୋକ?
ଭାଇ, ମୋ ଦେହରେ ହାତ ଲଗେଇଲେ କହୁଛି।
ହାତ ଲଗେଇଲେ କଣ କରିବ?
ରହିଯା ରେ। କଥା ଶୁଣ। ଆରେ ହେ,
ତୁମ ବଡ ଭାଇ ବୋଲି।
ହାତ ଲଗେଇଲେ।
ଆରେ ମୋ କଥା ଟିକେ ଶୁଣ ରେ ଆକାଶ। ଆରେ ଆକାଶ, ଆରେ ତମେ ମାନେ ତମ ଭାଉଜକୁ ବଞ୍ଚାଇ ଦିଅ ରେ। ଆରେ ମୋ କଥା ଶୁଣ। ଆରେ ମୁଁ ତମ ଗୋଡ଼ ତଳେ ପଡୁଛି ରେ।
ରଜତ, ତମର ଓଟିରେ ଆଜି ଗୋଟେ ଅପରେସନ ଅଛି, ତମେ ଓଟିକି ଯାଅ। ଆରେ ଯାଅ। ହଁ ଶୁଣ, ମୁଁ ଏମାନଙ୍କୁ 10 ମିନିଟ୍ ସମୟ ଦେଲି। ଏ 10 ମିନିଟ୍ ସମୟ ଭିତରେ ଏମାନେ ଯଦି ଏଠି ନ ଯାଆନ୍ତି, ତାହେଲେ ମୁଁ ଫୋନ୍ କରିବା ମାତ୍ରେ ସିଷ୍ଟର ହାତରେ ତାଙ୍କୁ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦବ। ଯାଅ।
ଏ ଭାଉଜ।
ଏ ଯା ପରା କହୁଛି।
ଭାଉଜ।
ଆରେ ରଜତ, ଏ ଭାଇଟାର ମୁହଁକୁ ଟିକେ ଚାରେ ରଜତ, ତ ଏ ଭାଇଟାର ମୁହଁକୁ ଟିକେ ଚା।
ଏ ଭାଉଜ, ମୁଁ ତମ ଉପରକୁ ହାତ ଉଠେଇ ଦେଇ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି ଭାଉଜ।
ଏଇ ଦେଖ, ଦେଖ, ମୁଁ କାନ ଧରୁଛି। ଏଇ ଦେଖ, ତମ ଆଗରେ ମୁଁ ବସ ଉଠାଉଛି। 1, 2, 3। ଏ ଭାଉଜ, ତମର ଯଦି ମନ ନ ମାରୁଛି କହୁନ, କୁହ, ମୁଁ ଆଉ କଣ କରିବି?
ତୁ ଗୋଟେ କାମ କର, ତୋ ଭାଉଜକୁ ନେଇ ଜିଅନ୍ତା କବର ଦେଇଦେ।
ଶୁଣିଯାଅ ବୋହୁମା, ତମ ସ୍ୱାମୀକି କହିଦେଇ ଯାଅ, ଏକା ସତ୍ୟାକୁ କାହିଁ ବିଷ ଇଞ୍ଜେକ୍ସନ ଦେଇ ମାରିବେ? ପାରୁଛନ୍ତି ଯଦି ଆମ ସମସ୍ତଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଅନ୍ତୁ। ଆମେ ଲେଖିଦେବୁ, ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ, ଏସବୁ ହଉଛି ଆମ ଭାଗ୍ୟରେ ଥିଲା। ଆରେ ସତ୍ୟା, ତୁ ବେଡ୍ ଛାଡ଼ି ଚାଲି ଆସିଲୁ କାହିଁକି?
ଜାଣିଛ, ଏତେ ପରିଶ୍ରମ କରି, ଏତେ ଅଭାବରେ ରହି ଆମେ ଯୋଉ ରଜତଟାକୁ ଡକ୍ଟର କରେଇଥିଲେ ନା, ସେଇଟାର କିଛି ବି ମୂଲ୍ୟ ନାହିଁ।
ହଁ, କାହିଁକି?
ମୁଁ ଭାବିଥିଲି ମୋ ରଜତଟା ଗୋଟେ ବଡ଼ ଡାକ୍ତର ହେଇଛି, ହେଲେ ସେଇଟା କୋଉ କାମକୁ ବି ନୁହେଁ।
ସତ୍ୟା,
ତମେ ଭାବୁଥିବ ତମ ରଜତଟା ଗୋଟେ ବଡ଼ ଡାକ୍ତର ହେଇଛି, ତା ପାଖକୁ ଶହ ଶହ ଲୋକ ଆସୁଛନ୍ତି। ନାଇଁ, ସେଇଟା ଡାକ୍ତର ହେଇନି, ସେଇଟା ଛେନା ଗୁଡ଼ଟା ହେଇଛି।
କଣ ସତ୍ୟା? କଣ ସତ୍ୟା?
ଜାଣିଛ କଣ କହିଲା ମତେ?
କଣ କହିଲା ସେ?
ଜାଣିଛ ନା?
ଆଲୋ, କଣ କହିଲା ସେ?
କହିଲା, ବୋଉ, ତୋର ଯୋଉ ରୋଗ ହେଇଛି ତାକୁ ମୁଁ ଭଲ କରିପାରିବିନି, କେବଳ ଜଣେ ଡାକ୍ତର ତୋ ରୋଗକୁ ଭଲ କରିଦବ।
ଆଲୋ, କିଏ ସିଏ ଡାକ୍ତର?
ସେଇ ଯିଏ ଗାଁ ମୁଣ୍ଡରେ ବସି ଗାଁକୁ ଆଉ ଗାଁ ସାରା ଲୋକଙ୍କୁ ଜଗିଛି, ଗାଁ ଲୋକମାନଙ୍କର ଦେହ ଖରାପ ହେଇଗଲେ ଯିଏ ଗାଁ ଲୋକଙ୍କୁ ସାହା ହୁଏ, ସେଇ ଆମ ଗାଁ ବୁଢ଼ୀ ଠାକୁରାଣୀ।
ସତ୍ୟା,
ଏ ଭାଉଜ, ତତେ ସିଏ ଖୁବ ସରଳ କଥା କହି ବୁଝେଇ ଦେଲା। ଜାଣିଛୁ ଭାଉଜ, ଆମ ରଜତ ଭାଇଟା ନା ଇଏ ସହରକୁ ଆସିଲା ପରେ ସେ ପୁରାପୁରି ବଦଳି ଯାଏ।
ନାଇଁ ରେ, ନାଇଁ ରେ ଆକାଶ, ମୋ ରଜତଟା ତାକୁ ତ ସେମିତି କହନି। ସିଏ ସିନା ମୋତେ ଚାଲିଯିବା ପାଇଁ କହିଲା, ହେଲେ ଜାଣିଛୁ ନା ଆକାଶ, ସେ ଯେତେବେଳେ ମୋତେ ଚାଲିଯିବା ପାଇଁ କହିଲା ସେତେବେଳେ ନା ତା ଆଖି ଦିଟା ପରା ଲୁହରେ ଚଳ ଚଳ ହେଇଯାଉଥିଲା। ସେମିତି ଜମା ବି କହନା ରେ।
ହଁ, କହିଦେବ ସେ, କାହିଁକି ନା ସେ ପରା ହଉଛି ତୋ ପୁଅ।
ଏ ଆକାଶ, ତୁ ଏମିତି ଛୁଆଙ୍କ ଭଳି କାନ୍ଦୁଛୁ କାହିଁକି? ଏ ତମେ ବି ପିଲାଙ୍କ ଭଳି କାନ୍ଦୁଛ? ଓ ବୁଝିଲି ବୁଝିଲି, ମତେ ଗୋଟେ ବଡ଼ ରୋଗ ହେଇଛି ତ।
କାଳେ ମୁଁ ମରିଯିବି ବୋଲି।
ସତ୍ୟା! ହେଲେ ସତ୍ୟା, ତୋର କିଛି ହବନି। ତୁ ତ ଏତେ ବ୍ୟସ୍ତ ହଉଛୁ, ତୋର କିଛି ହବନି ସତ୍ୟା, ତୋର କିଛି ହବନି।
ସତ କହୁଛ? ସତ କହୁଛ ତମେ, ମୋର କିଛି ହବନି?
ନା।
ସତ କହୁଛ ନା? ଏଇ ମୋ ଦେହ ଛୁଇଁ କହିଲ, ମୋର କିଛି ହବନି ବୋଲି। ଦେହ ଛୁଅଁ ନା।
ଆଲୋ ସତ ସତ ସତ, ତୋର କିଛି ହବନି ଲୋ ସତ୍ୟା। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ତୁ ନିଶ୍ଚୟ ଭଲ ହେଇଯିବୁ।
ମୁଁ କଣ ମରିବା ପାଇଁ ଡରୁଛି କି? ମୁଁ ଏଇଥିପାଇଁ ଡରୁଛି ଯେ ମୁଁ କାଳେ ତମମାନଙ୍କୁ ଛାଡ଼ି ଚାଲି।
ହସ ତଳେ ଥିବା ଚଳନକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, ମା ମନ ବୁଝି ହୁଏ ନା। ଓ ତଳେ ଥିବା ଚଳନକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, ମା ମନ ବୁଝି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝା ତୁ ଲୁହ ବୁଝା, ଆଖି ଅବୁଝା ତୁ ଲୁହ ବୁଝା, ଆଖି ଅବୁଝା ତୁ ଲୁହ ବୁଝା।
ରୂପା, ହେଇ ନିଅ 5 ଲକ୍ଷ ଟଙ୍କା। ଭାଇଙ୍କୁ କହି ଭାଉଜଙ୍କୁ ଗୋଟେ ଭଲ ନର୍ସିଂହୋମରେ ଆଡମିସନ କରିଦେବ।
ବାବୁ, ଆପଣ ମଣିଷ ନୁହନ୍ତି ବାବୁ, ଆପଣ ହଉଛନ୍ତି ଆମ ପାଇଁ ଭଗବାନ।
ହୁଁ ହୁଁ, ଆଦୌ ନୁହେଁ। କେବଳ ତମ ଜୀବନଠୁ ଅଧିକା ଭଲ ପାଉଥିବା ଗୋଟେ ବନ୍ଧୁ ବୋଲି ଭାବିପାର।
କାହିଁକି ବାବୁ, କାହିଁକି ସେ ଅଧୁରା ସ୍ୱପ୍ନ ଗୁଡାକ ଦେଖାଉଛନ୍ତି କହିଲେ? ଆପଣଙ୍କ ଘର ଦ୍ୱାର ଦେଖିଲା ପରେ ମତେ ଲାଗୁଛି ଆପଣ ଆଉ ମୁଁ ତ ଆପଣଙ୍କର ପାଦ ପୋଛାକୁ ବି ସରି ନୁହଁ।
ଆରେ ଧନୀ ଗରିବ, ଛୁଆଁ ଅଛୁଆଁ, ଏସବୁ ଅନ୍ଧବିଶ୍ୱାସ। ପ୍ରେମ ଆଉ ଭଲ ପାଇବା ଆଗରେ ଏସବୁ ମୂଲ୍ୟହୀନ। ସମ୍ପର୍କ ଏକ ନିଆରା ଯୁକ୍ତି। ଆଖି ଆଉ ହାତର ସମ୍ପର୍କ। ହାତକୁ କଷ୍ଟ ହେଲେ ଆଖିରୁ ଲୁହ ବୋହି ଆସେ, ଆଉ ସେଇ ଲୁହକୁ ପୋଛିବା ପାଇଁ ହାତ ଆପେ ଉଠିଯାଏ।
ବାବୁ, ଆପଣ କଣ ସତରେ ମତେ ଏତେ ଭଲ ପାଆନ୍ତି?
ଆରେ, ଛାତି ଭିତରେ ଇଲାଜାଟାକୁ ଯଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ତମକୁ ଦେଖେଇ ଦିଅନ୍ତି। ମତେ ବିଶ୍ୱାସ କର ରୂପା, ମୋ ଛାତିରେ କେବଳ ତମରି ନାଁ ଲେଖା ଅଛି। ମୋ ନିଶ୍ୱାସ, ମୋ ସ୍ପନ୍ଦନ ସବୁ ବେଇମାନ ପାଲଟି ଯାଇଛନ୍ତି। ପଚାରିଲେ କହୁଛନ୍ତି ସେ ମୋ ପାଇଁ ନୁହଁ, ସିଏ ତମ ପାଇଁ ବଞ୍ଚୁଛନ୍ତି।
ବାବୁ,
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ରୁଦ୍ର, ମୋ ବାପା ଗଣୁଥିଲା ନନ୍ଦ, ମା ବିକୁଥିଲା କନ୍ଦ। ଯୋଉଦିନ ମହାମାନୀ ଦୁର୍ଯ୍ୟୋଧନ ମରିଥିଲା, ସେଇଦିନ ମୋର ଜନ୍ମ। ମୁଁ ହଉଛି ମାନବ ଗୋବିନ୍ଦ।
ଡାଡି,
ମୁଁ ପଚାରୁଛି, ଏ ଝିଅ କିଏ? ଏ ଝିଅ କିଏ ମୁଁ ପଚାରୁଛି।
ଡାଡି, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଡାଡି।
ଛେ ଛେ ଛେ! ମୁଁ ଆଗରୁ ଜାଣିଥିଲି ତୁ ମଦୁଆ ଥିଲୁ, ଏବେ ତୁ ବେଶ୍ୟାସକ୍ତ ହେଲାଣୁ। ଏ ଘରଟା ଗୋଟେ ହୋଟେଲ କିମ୍ବା ଲଜ୍ ନୁହଁ, ଝିଅମାନଙ୍କୁ ଡାକି ଲାଇଫ୍ ଏନ୍ଜୟ କରିବ। ଆରେ ମନୀଷ, ମଞ୍ଜୁ, ଦେଖିବା ତ କି ଫାର୍ସ ଏ ଘରେ ଚାଲିଛି।
କଣ ହେଇଛି ଡାଡି?
ଦେଖ ତ ଭାଇକୁ, କାହାକୁ ଡାକି କଣ କରୁଛି।
ଏ ଝିଅ, ଏ ଝିଅ କିଏ? ହେଇ, କିଏ ତୁ?
ଭାଉଜ।
ଆବେ ତୁ ଏଠି ପୁଣି ଆମ ଘରେ? ଆରେ
ମନୀଷା, ତୁ କଣ ଏ ଝିଅକୁ ଚିହ୍ନିଛୁ ନା କଣ?
ଚିହ୍ନିଛୁ ମାନେ? ଇଏ ବା ହଉଛି ଢୋଲିଆ ଶଙ୍କର ନାୟକର ଭଉଣୀ ରୂପା। ଆବେ, ଆମ ଘରେ କଣ କରୁଛୁ? ଆମ ଘରକୁ ଆସିବାକୁ ତୁ ସାହସ କଲୁ କେମିତି? ବାହାରେ,
ଭାଉଜ, ଭାଉଜ, ମୋ କଥା ଶୁଣ ଭାଉଜ।
ବାହାରେ। ଏତେ ଟଙ୍କା?
ଓ, ତୁ ବୁଝିପାରିଲୁ ବୋଧେ। ଓ, କିନ୍ତୁ ଠିକ ବୁଝି ମୋ ରୁଦ୍ରକୁ ଦେହଦାନ ବଦଳରେ ଏ ତାର ପପେ ହିସାବରେ ଏ ଟଙ୍କା ସବୁ ନେଉଛି।
ଡାଡି,
ହଁ ଡାଡି, ଠିକ କହିଛନ୍ତି। ଏମାନଙ୍କ ଧନ୍ଦା ହଉଛି ସେଇଆ, ବଡ଼ ଲୋକ ପୁଅମାନଙ୍କୁ ପଟେଇବେ, ତାଙ୍କୁ ବେଡ୍ ସେୟାର କରିବେ, ଆଉ ତାପରେ ପୁଳା ପୁଳା ଟଙ୍କା ରୋଜଗାର କରିବେ।
ଭାଉଜ।
ରୁଦ୍ର, ତତେ ଆଉ କେହି ମିଳିଲେନି, ଶେଷରେ ଝିଅଟା ପାଇଁ ତୁ।
ମୁଁ ଯଦି ତତେ ଠିକ ସେଇ କଥା ପଚାରେ, ତତେ କଣ ଆଉ କେହି ମିଳିଲେନି? ଶେଷରେ ଗୋଟେ ଢୋଲିଆର ଭାଇକି ଭଲ ପାଇ ବାହା ହେଇଗଲୁ।
ରୁଦ୍ର,
ରଜତ ଭାଇଙ୍କ ସହିତ ବେଡ୍ ସେୟାର କଲାବେଳେ ତତେ କଣ ଟିକେ ଖରାପ ଲାଗିଲାନି?
ରୁଦ୍ର,
ହଁ ରୁଦ୍ର, ତ ଭାଇ, ଆରେ ବଡ ଭଉଣୀ ଯଦି କଥାଟାକୁ ଆଡଜଷ୍ଟ କରିନେଲୁ, ମୁଁ ରୂପାକୁ ଭଲ ପାଇବାରେ ଅସୁବିଧା ହେଲା କୋଉଠୁ?
ରୁଦ୍ର,
ଆରେ, ଘର ଭିତରେ ପାଟିତୁଣ୍ଡ ହଉଛି କଣ ପାଇଁ?
କଣ ହେଇଛି? ଏ ଟୋକା ଆଗରୁ ମଦ ପିଉଥିଲା, ଏବେ ଝିଅ ଧନ୍ଦା କରୁଛି। ଯଦି ତାର ପ୍ରମାଣ ଖୋଜୁଛ ତାହେଲେ ଦେଖ, ଏଇଟା ହଉଛି ତାର ପ୍ରମାଣ।
ରୂପା!
ନାଇଁ ଭାଇ, ନାଇଁ, ମତେ ବିଶ୍ୱାସ କର ଭାଇ, ଏମାନେ ସବୁ ଯାହା ବି କହୁଛନ୍ତି ସବୁ ମିଛ କହୁଛନ୍ତି ଭାଇ, ମତେ ସବୁ ମିଛ ବଦନାମ ଦଉଛନ୍ତି।
ଏଇସ୍! ଏଇସ୍! କଣ କହିଲୁ ବେ? ଏକଥା ସବୁ ମିଛ? ତାହେଲେ ଏତେ ଗୁଡ଼ା ଟଙ୍କା ତୋ ପାଖକୁ ଆସିଲା କେମିତି ବେ?
ସେ ଟଙ୍କା
ହଁ ରୂପା, ଡାଡି ଯାହା ପଚାରୁଛନ୍ତି ଏକଥା କଣ ମିଛ?
ଭାଇ।
ରଜତ, ଥରେ ଭାବିଲ, ଏ କଥା ଯଦି ଆମ ଘରେ ଚାକିରି କରୁଥିବା ଚାକର ଚାକରାଣୀ ମାନେ ଜାଣନ୍ତି ତାହେଲେ ତମ ଅବସ୍ଥା କଣ ହବ?
ମୁଁ ସେଇ କଥା ଭାବୁଛି ମନୀଷା। ଏମାନେ ମତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ଏମାନେ ମୋ ଠାରୁ ବଦଲା ନଉଛନ୍ତି, ବଦଲା।
ହଁ, ମାନେ କଣ ତମେ ଭାବିଛ ତମ ଘରର ମାନ ସମ୍ମାନ ପାଇଁ ଆମ ଘର ମାନ ସମ୍ମାନ ସବୁ ଧୂଳିସାତ ହେଇଯାଉ?
ଓହୋ ରଜତ, ଏଇଟା ଯେମିତି ରୁଦ୍ରକୁ ପଟେଇ ସାରିଲାଣି, ରୁଦ୍ର ବି ଆଉ ବାଟକୁ ଫେରିବାର କାହିଁକି ମତେ ଲାଗୁନି। ତମେ ଗୋଟେ କାମ କର, ତମ ଭଉଣୀ ରୂପା ମୁହଁରେ ତମେ ଏସିଡ ଢାଳି ଦିଅ।
ମନୀଷ,
ତା ପୂର୍ବରୁ ସମସ୍ତେ ମଶାଣିକି ଯିବାକୁ ରେଡି ହେଇଯାଅ। ରୂପା ଦେହରେ ଯଦି କିଏ ଗୋଟେ ଆଙ୍ଗୁଠି ଉଠେଇଛ, ଏ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବଟା ଫାଇନାଲ।
ତା ପୂର୍ବରୁ ଏଇଟା ଜେଲ ଯିବା ଫାଇନାଲ। ଆମେ କେହି ଘରେ ନଥିଲା ବେଳେ ଆମ ଘରର ଟଙ୍କା ସୁନା ଚୋରି କରି ନେଇ ଯାଉଥିଲା ବୋଲି ପୋଲିସକୁ ଯଦି ମୁଁ ଇନଫର୍ମ କରିଦିଏ, ଏଇଟା ଆରେଷ୍ଟ ହବା ଫାଇନାଲ।
ଏ ମନୀଷା, ତମେ ଟିକେ ଚୁପ୍ କର।
ମନୀଷା, ତୁ ମାଙ୍କଡ଼ ନାଚ ଦେଖିବାକୁ ବେଶୀ ଭଲ ପାଉନା?
ଓ ରୁହ ଡାଡି, କାହିଁକି ଚୁପ୍ ରହିବି? ନାଇଁ ନାଇଁ, କଣ ପାଇଁ ଚୁପ୍ ରହିବି? ତମକୁ ମୁଁ କେତେ ଥର କହିଛି, କେତେ ଥର କହିଛି, ତମର ପରିଚୟ ତମେ ଢୋଲିଆ ଶଙ୍କର ନାୟକର ଭାଇ ନୁହଁ, ତମର ପରିଚୟ ହଉଛି ତମେ ମାନଗୋବିନ୍ଦ ମହାପାତ୍ରର ଜ୍ୱାଇଁ।
ମନୀଷ,
ତମର ପରିଚୟ ଧୂଳି ଦାଣ୍ଡ ନୁହଁ, ତମର ପରିଚୟ ହଉଛି ତମେ ମନୀଷା ମାନସିଂର ସ୍ୱାମୀ। ମୋ କଥାରୁ ଯଦି ଟିକେ ଏପଟ ସେପଟ ହୁଏ ତାହେଲେ ତମ ସ୍ଥାନ ଏଠି ନଥିବ, ଥିବ କୋଉ ଫୁଟପାଥରେ, ନାଇଁ ତ କୋଉ ଜେଲରେ, ନାଇଁ ତ ଜେଲର ଅନ୍ଧାରିଆ ସେଲ୍ ଭିତରେ। ଡାଡି, ତମେ ଏଠି ଠିଆ ହେଇଛ କଣ? ଆରେ ପୋଲିସକୁ ଫୋନ କର, ଫୋନ କର।
ମନୀଷା,
ଖରାପ ହେଇଗଲାଣି, ତୁ ପାଗଳି ହେଇଯାଇଛୁ। ତୁ କାହା କଣ କହୁଛୁ ନିଜେ ଚିନ୍ତା କରିପାରୁଛୁ?
ଓହୋ ମମି, ତୁ ବୁଝୁନୁ କାହିଁକି? ଏ ଛୋଟ ଘରର ଝିଅ ଯାହା କରିଛି ତୁ କିଛି ବି ଜାଣିନୁ।
ଚୁପ୍ କର। ଯାହାକୁ ତୁ ଛୋଟ ଲୋକ କହୁଛୁ, ତୁ ସେଇ ଘରେ ବାହା ହେଇଛୁ।
ମମି!
ଆଉ ତୋ ସ୍ୱାମୀ ହଉଛି ଏ ଛୋଟ ଲୋକ ଭଉଣୀର ଭାଇ।
ମମି!
ଚୁପ୍! ଡାକନା ତମେ ମମି ବୋଲି। ମୁଁ କାହାର ମମି ନୁହଁ।
ତମେ ମମି ହୁଅ କି ନ ହୁଅ, ମୁଁ କିନ୍ତୁ ମନୀଷା ରୁଦ୍ରର ଡାଡି। ଏ ଡାଡି ହିସାବରେ ମୋ ପିଲାଙ୍କର ଭବିଷ୍ୟତ ଚିନ୍ତା କରିବା ମୋର କର୍ତ୍ତବ୍ୟ। ସେଥିପାଇଁ ତମକୁ କହୁଛି, ତମେ ଚୁପ୍ ରୁହ।
ମୁଁ କିନ୍ତୁ ଚୁପ୍ ହୋଇ ରହିବିନି ଡାଡ,
ଏଇ!
କାହିଁକି ନା ରୂପାକୁ ଏ ଘରକୁ ମୁଁ ଡାକିଥିଲି। ରୂପାର ଯଦି କିଛି କ୍ଷତି ହୁଏ ସେଥିପାଇଁ ଦାୟୀ ରହିବି ମୁଁ।
ଓହୋ ବାବୁ, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ ହେଇ ଛିଡ଼ା ହୁଅ। ବାବୁ, ତମେ ଟିକେ ଚୁପ୍ ହେଇ ଛିଡ଼ା ହୁଅ ବାବୁ। ସବୁ ଭୁଲ ମୋର। ମୁଁ କଥା ଦଉଛି ବାବୁ, ଏମିତି ଭୁଲ ଆଉ କେବେ ବି କରିବିନି, କେବେ ବି କରିବିନି। କି ଘରର ଏରୁଣ୍ଡି ବନ୍ଧ ଆଉ କେବେ ବି ଡେଇଁବିନି। ଆପଣମାନେ ମତେ ସବୁ କ୍ଷମା କରିଦିଅନ୍ତୁ।
ଏ ରୂପା, ଉଠ ରୂପା। ଆରେ ତମର ଏମାନେ କେହି କିଛି କ୍ଷତି କରିପାରିବେନି। ଆରେ ତମ ପାଖରେ ମୁଁ ଅଛି, ଏମାନେ ତମର କେହି କିଛି କ୍ଷତି କରିପାରିବେନି।
ଓହୋ ବାବୁ, ତମକୁ ମୁଁ କେତେ ଥର କହୁଛି, ତମେ ଟିକେ ପାଟି ଚୁପ୍ କରି ଛିଡ଼ା ହୁଅ। ବାବୁ, ଦେଖିଲ, ପବନଟା ଏତେ ଜୋରରେ ବହୁଛି ଯେ ଗଛର ଡାଳ ଗୁଡାକ ସବୁ ପର ହେଇଗଲାଣି, ତାର ପତ୍ର ସବୁ ଝଡ଼ିଗଲାଣି। ବାବୁ, ଏଇ କିଛି ଦିନ ହେଲା ଗଛଟାରେ ବସା ବାନ୍ଧିଥିବା ଏଇ ଚଢ଼େଇଟାକୁ ଏ ଗଛଟା କେମିତି ଭରସା କରିବ କହିଲେ?
ନାଇଁ ନାଇଁ ଲୋ ଝିଅ, ଜାଣିଶୁଣି ଭୁଲକୁ ଠିକ ବୋଲି ମାନି ନେବାଟା।
ହଁ, ପୋଲିସ ଆସିଯାଉ, ତାପରେ ବୁଝାଯିବ କିଏ କାହା ପାଖରେ ଅଛି।
ମନୀଷା,
ଡାଡି, ତମେ ଠିଆ ହେଇଛ କଣ? ଆରେ ପୋଲିସକୁ ଫୋନ କର।
ମନୀଷା, ତମେ ଟିକେ ଚୁପ୍ ରୁହ।
ତମେ ଚୁପଚାପ ସେଇଠି ଛିଡ଼ା ହୁଅ, ସବୁ ଦେଖିବ, ସବୁ ଶୁଣିବ, ଚୁପ୍ ରହିବ। ଦେଖି ଯଦି ନ ପାରିବ ତାହେଲେ ଆଖିରେ ହାତ ଦେଇଦବ, ଶୁଣି ଯଦି ନ ପାରିବ କାନରେ ହାତ ଦେଇଦବ। ଚୁପଚାପ ଏଇଠି ଛିଡ଼ା ହବ। ରୂପା, ମୁଁ ରଜତଙ୍କ ଡାଏରୀରୁ ପଢିଛି, ପିଲାଦିନେ ତୋ ବଡ଼ ଭାଇ କୁଆଡ଼େ ଢୋଲ ବଜେଇଲେ ତମେ ଭାଇ ଭଉଣୀ ତିନି ଜଣ ଯାକ ମାଙ୍କଡ଼ ନାଚ କର।
ମନୀଷା, ଆରେ ତତେ ସେଇଥିପାଇଁ କହୁଛି, ତୁ ମାଙ୍କଡ଼ ନାଚ ଦେଖିବାକୁ ଭଲ ପାଉନା।
ୟେସ୍ ଡାଡି, ମାଙ୍କଡ଼ ନାଚ ଦେଖିବାକୁ ମତେ ବହୁତ ଭଲ ଲାଗେ। ଏ ରୂପା, ଠିଆ ହେଲୁ କାହିଁକି? ନାଚ ନାଚ ରୂପା, ନାଚ କହୁଛି।
ଭାଉଜ,
ଆବେ ନାଚ କହୁଛି।
ଅପା, ତୁ ଗୋଟେ ନାରୀ ହୋଇ ଗୋଟେ ନାରୀକୁ।
ହଁ, ମୁଁ ନାରୀ, ହେଲେ ଏମାନଙ୍କ ପାଇଁ ମୁଁ ହଉଛି ନାଗୁଣୀ। ଏ ନାଚ ନାଚ କହୁଛି।
ଭାଉଜ,
ଆବେ ନାଚ କହୁଛି।
ଏ ରୂପା, ତମେ ଏଠୁ ଚାଲିଯାଅ ରୂପା, ଆରେ ଚାଲିଯାଅ। ଆରେ ମୋ କଥା କଣ ଶୁଭୁନି?
ବାବୁ, ତମେ ଟିକେ ପାଟି ଚୁପ୍ କରି ଛିଡ଼ା ହୁଅ। ବାବୁ, ତମେ ଟିକେ ପାଟି ଚୁପ୍ କରି ଛିଡ଼ା ହୁଅ। ବାବୁ, ତମେ କଣ ଜାଣିନ, ମୋର ଗୋଟେ ଭାଇ ସିନା ମୂରୁଖ, ଆଉ ଗୋଟେ ଭାଇ ସିନା ମୋର ଢୋଲିଆ, ହେଲେ ମୋର ଆଉ ଗୋଟେ ଭାଇ ପରା ଡାକ୍ତର। ମତେ ଯଦି ଆଜି ପୋଲିସ ନେଇଯାଏ ତାହେଲେ ସେ ବଦନାମ ହେଇଯିବ ବାବୁ, ବଦନାମ ହେଇଯିବ। ତମେ କୁହ ବାବୁ, ମାଙ୍କଡ଼ କୋ ଆମ ପର କି? ମାଙ୍କଡ଼ ନାଚ ନାଚିଲେ କଣ ଅସୁବିଧା ହେଇଯିବ? କିଛି ଅସୁବିଧା ହବନି ବାବୁ।
ନାଇଁ ରୂପା, ଏମାନେ ତମ ପ୍ରତି ସବୁ ଅନ୍ୟାୟ କରୁଛନ୍ତି। ଏତେ ଅନ୍ୟାୟ କଣ ତମେ ସବୁ ମୁଣ୍ଡ ପାତି ସହିପାରିବ?
କାହିଁକି ସହିପାରିବିନି ବାବୁ, କାହିଁକି ସହିପାରିବିନି? ଆରେ ଅପମାନ ପରା ଆମ ଗରିବ ମାନଙ୍କର ପଖାଳ କଂସା। କାହିଁକି ସହିପାରିବିନି? ମୁଁ ନାଚିବି ବାବୁ, ମୁଁ ନାଚିବି, ମୁଁ ନିଶ୍ଚୟ ନାଚିବି। ବାବୁ, ତମେ ଏଇଠି ଠିଆ ହୁଅ, ତମେ ଏଠୁ କୁଆଡ଼େ ବି ଯିବନି, କୁଆଡ଼େ ବି ଟିକେ ବି ହଲିବନି। ମୋ ନା ମାଙ୍କଡ଼ ନାଚ ନ ସରିବା ପର୍ଯ୍ୟନ୍ତ ତମେ ଏଇଠି ଚୁପଚାପ ହେଇ ଛିଡ଼ା ହବ। ତମକୁ ଆଉ ଯଦି ତମେ ଯଦି ତମେ ଯଦି ସେଠୁ ଆସିବ, ତାହେଲେ ମୁଁ ଭାବିବି ଯେ ତମେ ମୋତେ ଭଲ ପାଉନ, ତମେ ମୋତେ ଭଲ ପାଉନ, ଆଉ ତମ ଭଲ ପାଇବାରେ ମୋ ଉପରେ ଦେଇଥିଲା ଛଳନା।
ଯା ମାଙ୍କଡ଼ ନାଚ କରିବୁ, ଯା ମାଙ୍କଡ଼ ନାଚ କରିବୁ, ଆବେ ଯା ବେ।
ଦଇବ ହାତରେ ସବୁ ଜଣେ ଜଣେ ଖେଳନା, ଦଇବ ତ ଛାଡ଼ିଦେଲେ ଆଉ କେ ବୁଝେଇ ପାରେ ନା। ଦଇବ ହାତରେ ସବୁ ଜଣେ ଜଣେ ଖେଳନା, ଦଇବ ତ ଛାଡ଼ିଦେଲେ ଆଉ କେ ବୁଝେଇ ପାରେ ନା। ତା ପାଦ ନାଚୁଛି ଖୁସିରେ, ସେ ମାଙ୍କଡ଼ ନାଚୁଛି ଧୀରେ। ତା ପାଦ ନାଚୁଛି ଖୁସିରେ, ସେ ମାଙ୍କଡ଼ ନାଚୁଛି ଧୀରେ। କୋଉ ଜନମକୁ ଏଠି ମିଳିଲା ଏମିତି ସଜା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ମୁଁ ଏବେ ଆସୁଛି ବାବୁ।
ଶୁଣ, ମୋ ଉପରେ ରାଗିକିରି ଚାଲି ଯାଉଛ?
ନାଇଁ ବାବୁ, ତମ ଉପରେ ମୁଁ କାହିଁକି ରାଗିବି? ତମର ବା ଦୋଷ କଣ?
ମୋ ପାଇଁ ତମେ ଏତେ ଅପମାନିତ ହେଲ।
ହେଲେ ବାବୁ, ତମେ ଆଜିର ଘଟଣାକୁ ସବୁଦିନ ପାଇଁ ମନରୁ ପୋଛି ଦେବେ, ଆଉ ଏ ରୂପାକୁ ସବୁଦିନ ପାଇଁ ଭୁଲିଯିବେ ବାବୁ।
ମୁଁ ବୁଝି
ସବୁଦିନ ପାଇଁ ଭୁଲିଯିବେ।
ମୁଁ ବୁଝିପାରୁନି ରୂପା, ମୋ ସହିତ ଏମିତି କାହିଁକି ଘଟୁଛି? ଯେତେ ଥର ମୁଁ ଭଲ ମଣିଷ ହେବାକୁ ମୁଁ ଚେଷ୍ଟା କରୁଛି, କାହିଁକି କେଜାଣି ଭଗବାନ ମୋ ଉପରେ ଏମିତି ଦାଉ ସାଧୁଛନ୍ତି ଯେ ମୋ ଭାଗ୍ୟ ବଦଳି ଯାଉଛି।
ଯାହା ବି ଘଟିଛି, ଯାହା ବି ଘଟିଛି ସବୁ ଭଲ ଘଟିଛି ବାବୁ, ସବୁ ଭଲ ଘଟିଛି। ଆଉ ତମେ ମତେ ସବୁଦିନ ପାଇଁ ଭୁଲି ଯାଅ ବାବୁ, ସବୁଦିନ ପାଇଁ ଭୁଲି ଯାଅ।
ରୂପା!
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିବି ସାଇ, ରଖିବି ସାଇ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଆରେ ବାସ୍ତବତାଟା ଜୀବନକୁ ପଚାରିଲା, କହିଲା ସ୍ୱପ୍ନ କାହାକୁ କୁହାଯାଏ? ବାସ୍ତବତାଟା ଉତ୍ତର ଦେଲା, କହିଲା ଆଖି ବୁଜିଲେ ଯାହା ନିଜର ଲାଗେ, ଆଖି ଖୋଲିଲେ ସେ ସ୍ୱପ୍ନ ଭାଙ୍ଗିଯାଏ। ମୁଁ ତମ ସ୍ୱପ୍ନକୁ ଭାଙ୍ଗିଦେଲି ରୂପା, ମୁଁ ତମ ସ୍ୱପ୍ନକୁ ଭାଙ୍ଗିଦେଲି। ହେଲେ ଅପେକ୍ଷା କର ରୂପା, ଖୁବ୍ ଶୀଘ୍ର ସବାରିଏ ସବାରିଏ ସ୍ୱପ୍ନ ନେଇ ମୁଁ ତମ ପାଖରେ ପହଞ୍ଚୁଛି। ୟସ୍।